ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଭାରତ ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଏବଂ ରାଉରକେଲା ଇପିଏଫ୍ ମଣ୍ଡଳ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ପେନ୍ସନ ଯୋଜନା ସମ୍ପର୍କରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ଇପିଏଫ୍ ବିଭାଗର ଆଞ୍ଚଳିକ କମିଶନର ଜୟଦେବ ଚକ୍ରବର୍ତ୍ତୀ ଓ ସହକାରୀ କମିଶନର ଦାଶରଥୀ ନାଗ ମଞ୍ଚାସୀନ ଥିଲେ। ମନ୍ତ୍ରୀ ଜୁଏଲ ଓରାମ ଏହି ଯୋଜନା ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରି ଏହା ଅଣସଂଗଠିତ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନରେ ସହାୟ ହେବ ବୋଲି କହିଥିଲେ।
ପେନସନ୍ ଯେଉଁଟାକି ଆଜି ଆରମ୍ଭ ହେଲା, ସେଥିରେ ବିଭିନ୍ନ ଏଜ୍ ଗ୍ରୁପ୍ର ଲୋକମାନେ, 18ରୁ 40 ବର୍ଷର ଲୋକମାନେ, ଯେଉଁମାନେ ଅଣସଂଗଠିତ ଶ୍ରମିକ ଆକାରରେ କାମ କରୁଛନ୍ତି, ଯାହାର ଇନକମ୍ 15,000ରୁ କମ୍, ସେମାନେ କଣ୍ଟ୍ରିବ୍ୟୁସନ୍ କଲେ ଇକ୍ୱାଲ୍ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ୍ ଭାରତ ସରକାର ବି କରିବ ଏବଂ ତାଙ୍କର ଜମା ହେଇସାରିଲା ପରେ 60 ବର୍ଷ ପରେ ସେମାନେ 3000 ଟଙ୍କାର ପେନସନ୍ ମାସକୁ ପାଇବେ। ଜଣଙ୍କର ମୃତ୍ୟୁ ହେଇଗଲା ପରେ ତାଙ୍କର ପତ୍ନୀକୁ ବା ପତିଙ୍କୁ 50% ମାନେ 1500 ଟଙ୍କା ଫେର ମିଳିବ। ଡିପୋଜିଟ୍ ଦେବା ଦ୍ୱାରା, ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଦେବା ଦ୍ୱାରା ଆପଣଙ୍କର ଏକ ସିକ୍ୟୁରିଟି କଭର ଏବେ ଆପଣଙ୍କର ଏଥିରେ ହେଉଛି, ପେନସନ୍ କଭର ହେବ ଏବଂ ଏଥିରେ ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ। ଏଥିରେ 20 କୋଟି ଲୋକ ଏଥିରେ ଏନରୋଲ୍ ହୋଇପାରିବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ଗୋଟେ ରକମ ହେବ। ଇଏ ଗୋଟେ ବହୁତ ବଡ଼ ଯୋଜନା ଭାରତ ସରକାରଙ୍କର। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାରେ ଆମର ଏଠି ବେଶୀରୁ ବେଶୀ ଲାଭ କେମିତି ନେଇପାରିବେ, ସେଥିପାଇଁ ଶ୍ରମିକ ସଂଗଠନ ମାନେ ସହଯୋଗ କରନ୍ତୁ ବୋଲି ଅପିଲ କରୁଛି।
श्रमिक वर्ग जो असंगठित क्षेत्र में कार्यरत है, उनके लिए प्रधानमंत्री श्रमयोगी मानधन योजना का विधिवत शुभारंभ किया जा रहा है। इस योजना के तहत जैसे रिक्शा चालक, ऑटो चालक, फेरी वाले इत्यादि अपना रजिस्ट्रेशन करा सकते हैं कि 18 से 40 वर्ष के अंदर जो श्रमिक हैं, वो अपना बैंक खाता और अपना आधार कार्ड लेके निकटतम जनसेवा केंद्र में जाके अपना रजिस्ट्रेशन कराएंगे। रजिस्ट्रेशन के उपरांत हर महीने एक निर्दिष्ट राशि अंशदान के रूप से उनके खाते से कटी जाएगी और समान राशि केंद्र सरकार द्वारा उनके खाते में जमा किया जाएगा। 60 साल के उपरांत न्यूनतम 3000 रुपये मासिक पेंशन देने का प्रावधान है, जो भारतीय जीवन बीमा निगम के माध्यम से दिया जाएगा।
ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଇସ୍ପାତ ସହର ରାଉରକେଲାରେ। ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ଫୁଲ, ବେଲପତ୍ର, ଫଳମୂଳ ଧରି ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିଥିଲେ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଥିଲା ବିଭିନ୍ନ ମନ୍ଦିର ପରିସର। ସେକ୍ଟର 3 ବୈଦ୍ୟନାଥ ମନ୍ଦିର ପରିସରରେ ମଧ୍ୟ ପାଳିତ ହୋଇଥିଲା ଏହି ମହାଶିବରାତ୍ରି। ସେହିପରି ପବିତ୍ର ବେଦବ୍ୟାସର ତ୍ରିବେଣୀ ସଙ୍ଗମରେ ଅବସ୍ଥିତ ବାଲୁଙ୍କେଶ୍ୱର ଓ ଚନ୍ଦ୍ରଶେଖର ମନ୍ଦିରରେ ମଧ୍ୟ ପାଳିତ ହୋଇଥିଲା ଶିବଙ୍କ ପୂଜା ଅର୍ଚ୍ଚନା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଓଙ୍କାରରେ ଦେବାଳୟ ଭକ୍ତିମୟ ଉଠିଥିଲା। ସକାଳୁ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ମନ୍ଦିର ପରିସରରେ ଧାଡ଼ି ଲାଗି ରହିଥିଲା। ରାଉରକେଲା ସହର ବ୍ୟତୀତ ଦୂର ଦୂରାନ୍ତରୁ ମଧ୍ୟ ମହିଳା ଓ ପୁରୁଷ ଭକ୍ତମାନେ ଏଠାରେ ସମାଗମ ହୋଇଥିଲେ। ସନ୍ଧ୍ୟାବେଳେ ମନ୍ଦିର ଚାରିପାଖରେ ଦୀପ ଜାଳି ମହାଦେବଙ୍କୁ ଆରାଧନା କରିଥିଲେ ଭକ୍ତବୃନ୍ଦ। ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁ ଜାଗର ଜାଳିବା ସହ ଏହି ଭଜନର ଆନନ୍ଦ ଉଠାଇଥିଲେ। ମଧ୍ୟରାତ୍ରରେ ମହାଦୀପ ଉଠିଥିଲା ଓ ସମସ୍ତ ପରିବେଶ ବେଶ ଭକ୍ତିପୂର୍ଣ୍ଣ ହୋଇଯାଇଥିଲା ବିଭିନ୍ନ ଦେବାଳୟରେ। ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ଐତିହାସିକ ଶିବରାତ୍ରି ମେଳାକୁ ସୋମବାର ଦିନ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ତାଙ୍କ ସହ ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇଙ୍କ ବ୍ୟତୀତ ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ସମ୍ପାଦକ ଅନୁପ କୁମାର ରାୟ, ସଭ୍ୟ ରମାକାନ୍ତ ବିଶ୍ୱାଳ, ରାଜେଶ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ମେଳା ଉଦ୍ଘାଟନ ପରେ ଜିଲ୍ଲାପାଳ ଶ୍ରୀମତୀ ପଣ୍ଡା ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ।
ଏଥିସହ ଆୟୋଜିତ ଏକ ସଭାରେ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ଏହି ମେଳାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ସେମାନଙ୍କର ପ୍ରଦର୍ଶନୀ ଷ୍ଟଲ ଲଗାଇଛନ୍ତି। ଏହି ମେଳା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୁଣାପାଣି ଅଞ୍ଚଳର ଏକ ମୋବାଇଲ ଦୋକାନରୁ ବିଗତ ଦିନରେ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ହାତୀବାଡ଼ି ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଥାନା ଅଧିକାରୀ ଶ୍ୟାମଲାଲ ଓରାମଙ୍କ ନେତୃତ୍ୱରେ ଅଧିକାଂଶ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି ଓ ଏହି ଘଟଣାରେ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୁଆରମୁଣ୍ଡା ପଞ୍ଚାୟତ ସମିତି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବ୍ଲକର ଉପ ଅଧ୍ୟକ୍ଷ ଶ୍ୟାମସୁନ୍ଦର ସାୟ, ଅତିରିକ୍ତ ବିଡିଓ ଭବାନୀ ଶଙ୍କର ପାଢ଼ୀ, ସମିତି ସଭ୍ୟ ରାଜେନ୍ଦ୍ର କୁଜୁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ୟୁନିକ୍ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପଞ୍ଚାୟତ ସମିତି ପକ୍ଷରୁ ପାରମ୍ପରିକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସମୀର ଟପୋ, ଅମିତ ପାତ୍ର, ସାଗର ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses MBA and MCA. ITI courses Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ପଞ୍ଚଭୂତରେ ବିଲୀନ ହୋଇଛି ସ୍ୱେଚ୍ଛାସେବୀ ବସନ୍ତ କୁମାର ମଲ୍ଲିକଙ୍କ ପାର୍ଥିବ ଶରୀର। ମାନବ ସେବା ସଦନ ଓ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ପରିସରରୁ ବାହାରିଥିଲା ବସନ୍ତଙ୍କର ଶବାଧାର। ସେକ୍ଟର 4 ସ୍ଥିତ ତାଙ୍କ କ୍ୱାର୍ଟରରେ ପ୍ରିୟଜନ, ସମ୍ପର୍କୀୟ ଓ ସାହି ପଡ଼ିଶାଙ୍କ ଉପସ୍ଥିତିରେ ଔପଚାରିକ ରୀତିନୀତି ପୂରଣ କରାଯିବା ପରେ ସେକ୍ଟର 2 ଛକ, ବିର୍ସା ମୁଣ୍ଡା ଛକ, ମେନ୍ ରୋଡ, ଉଦିତନଗର ହୋଇ ଶୋଭାଯାତ୍ରା ଯାଇଥିଲା ପବିତ୍ର ବେଦବ୍ୟାସ ଘାଟକୁ। ଏଥିରେ ସାମିଲ ହୋଇଥିଲେ ସହରର ଶତାଧିକ ଅନୁଷ୍ଠାନର କର୍ମକର୍ତ୍ତା। ଲାଗିଥିଲା ବିଭିନ୍ନ ଗାଡ଼ି ମୋଟରର ଲମ୍ବା ଧାଡ଼ି। ପବିତ୍ର ବେଦବ୍ୟାସ ପୀଠରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଯାଇଛି। ରାଉରକେଲା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଚାଲିଥିବା ଚତୁର୍ଥ ଓପନ ରାଉରକେଲା ଫୁଟବଲ ତୃତୀୟ ଦିବସରେ ପହଞ୍ଚିଥିବା ବେଳେ ସର୍ବଭାରତୀୟ ବିଜୁ ପଟ୍ଟନାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଟାଟା ଫୁଟବଲ ଏକାଡେମୀ ଓ ଆରଡିଆଇ କୋଲକାତା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଟାଟା ଫୁଟବଲ ଏକାଡେମୀ 5-1 ଗୋଲରେ ଏକତରଫା ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ଟାଟା ଫୁଟବଲ ଏକାଡେମୀ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି। ସେହିପରି ଚତୁର୍ଥ ଓପନ ରାଉରକେଲା ଫୁଟବଲ ପ୍ରଥମ quarter final match teacher colony Hamirpur ଓ ତିଲକାନଗର ବନ୍ଦମୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ହମିରପୁର ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଉତ୍କଳମେଲ ଟିଭି ପକ୍ଷରୁ ରାଉରକେଲାର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନମାନଙ୍କୁ ନେଇ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ସ୍ଥାନୀୟ ବସ୍ତିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମାଜସେବୀ ସ୍ୱର୍ଗତ ବସନ୍ତ ମଲ୍ଲିକଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆମେ ଟିଭି ଆରମ୍ଭ କଲୁ। ଆମ ପାଖରେ ସମୟ ନଥିଲା, ଆମେ ଜଲ୍ଦି ଜଲ୍ଦି ଆରମ୍ଭ କଲୁ। ଭୁବନେଶ୍ୱରରେ ସବୁ, ଯେହେତୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ସେଟା ଲଞ୍ଚିଂ ହେଲା। ଏଠି ଆମେ ଏବେ ଗୋଟେ ଇଣ୍ଟରାକ୍ସନ କରୁଛୁ। ଆପଣମାନଙ୍କଠୁ ମତାମତ ନେବୁ, ଆପଣମାନଙ୍କୁ କହିବୁ ଟିକେ ଘଣ୍ଟି ଦବାନ୍ତୁ, ତାହେଲେ ଅନ୍ତତଃ ଆମର ସବସ୍କ୍ରାଇବର କିଛି ବଢ଼ିବେ। କାରଣ ଏବେ ତ ଆମର ୟୁଟ୍ୟୁବ ଆଉ ଇଏରେ ଆମେ ଯାଉଛୁ, ଆମର ଫେସବୁକ୍ ଆଉ ସେ ହ୍ୱାଟ୍ସଅପ୍। କିନ୍ତୁ ବହୁତ ଜଲ୍ଦି ଆମେ ଫୁଲ୍ ଫ୍ଲେଜେଡ୍ ଚ୍ୟାନେଲ କରିବା ପାଇଁ ଅଲରେଡ଼ି ଆମେ ଆପ୍ଲିକେସନ ବି ଭାରତ ସରକାରଙ୍କ ପାଖରେ ଦେଇସାରିଛୁ।
ସେମାନେ କହୁଛନ୍ତି ଯେ ଆପଣଙ୍କର ଆସେଟ୍ସ 5 କୋଟିରୁ 20 କୋଟି ହେବା ଦରକାର।
ପ୍ରାଧ୍ୟାପକ ପ୍ରଭାତ ମଲ୍ଲିକ, ନାରାୟଣ ପତି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଥିରେ ବହୁ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି ସେମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବିବେକାନନ୍ଦ ଦାସ ସଭା ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମର ବାର୍ଷିକ ଉତ୍ସବ ପାଳନ ଅବସରରେ ଦ୍ୱିତୀୟ ଦିନରେ ମଧ୍ୟ ମହାଯଜ୍ଞ, ଆଲୋଚନାଚକ୍ର ଓ ଆଶ୍ରମର ବ୍ରହ୍ମଚାରୀଙ୍କ ଦ୍ୱାରା ପ୍ୟାରେଡ୍, ଶାରୀରିକ କଳାକୌଶଳ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଅନୁଷ୍ଠିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଜୟପ୍ରକାଶ ଜୟସ୍ୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦନ ନିଖଣ୍ଡିଆ, ବୀରେନ୍ଦ୍ର କୁମାର ପାଣ୍ଡେ, ବିଭୂଷଣ ବାରିକ, ଦୀନବନ୍ଧୁ ରାଉତ, ବିବେକାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଧନେଶ୍ୱର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଉମାକାନ୍ତ ପଣ୍ଡା ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ଖେଳ ଶିକ୍ଷକ ପ୍ରଦୀପ କୁମାର ଶାସ୍ତ୍ରୀ ଓ ପ୍ରସନ୍ନ କୁମାର ପ୍ରଧାନ ବ୍ରହ୍ମଚାରୀଙ୍କ ଶାରୀରିକ କଳାକୌଶଳ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଏଥିରେ ବହୁ ଅଭିଭାବକ, ଋଷିମୁନି ଓ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।